ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ହେଉଛି ମକର ସଂକ୍ରାନ୍ତି। ତ ଦେଖନ୍ତୁ, ମୁଁ ଏବେ ଗାଧୋଇ ପାଧେଇକି ଏବେ ଠାକୁର ପୂଜା କରିବି, ତାପରେ ମନ୍ଦିର ଯିବି। ତ ଦେଖନ୍ତୁ, ମୁଁ ଏବେ ଯାଉଛି ଠାକୁର ପୂଜା କରିବା ପାଇଁ। ଆଉ ସମସ୍ତଙ୍କର ତ ଆଜି ମକର ସଂକ୍ରାନ୍ତି କେମିତି ପାଳନ କରୁଛନ୍ତି ଜଣେଇବେ କମେଣ୍ଟରେ। ଏବେ ଦେଖନ୍ତୁ, ମୁଁ ଯିବି ଠାକୁର ପୂଜା କରିକି ମନ୍ଦିର ଯିବି। ମନ୍ଦିର ଆସିଲା ପରେ ତାପରେ ପିଠା କରିବି। ଦେଖନ୍ତୁ, ମୋର ଏବେ ପୂଜା ସରିଯାଇଛି ଆଉ ମକର ଚାଉଳ ଭୋଗ ବି ଲାଗିଯାଇଛି। ତ ଏବେ ଯାଉଛି ମୁଁ ମନ୍ଦିର, ଜଗନ୍ନାଥ ମନ୍ଦିର। ଦେଖନ୍ତୁ, ମୋର ପୂଜା ସରିଲା ପରେ ଲକିର ଏଠି ପୂଜା ଚାଲିଛି, ସିଏ ପୂଜା କରୁଛି। ତାପରେ ଆମେ ଦୁଇ ଜଣ ମନ୍ଦିର ଯିବା, ମା ପୁଅ ମନ୍ଦିର ଯିବା। ଦେଖନ୍ତୁ, ତାକୁ ଲାଜ। ମୁଁ ପୂଜା କରି ସାରିଲା ପରେ ସିଏ ବି ପୂଜା କରେ ଘରେ ଠାକୁର ପୂଜା। ତ ଆଜି ସିଏ ମୋ ସହିତ ଯିବ। ସେ ସନ୍ଧ୍ୟାବେଳେ ଯାଏ, ଆଜି ମୋ ସହିତ ଯିବ। ଦେଖନ୍ତୁ, ତା ବାପା କହିଲେ ଚାଲ, ଚାଲି ଚାଲିକି ପାଇଁ ଯିବ, ମୁଁ ନେଇକି ମନ୍ଦିର ପାଖରେ ଛାଡ଼ିଦେବି, ମୋର ଟିକେ କାମ ଅଛି ମାର୍କେଟରେ। ତ ଆମେ ଯାଉଛୁ। ଦେଖନ୍ତୁ, ପହଞ୍ଚିଗଲୁ ଆମେ ଜଗନ୍ନାଥ ମନ୍ଦିର। ଏଇ ଦେଖନ୍ତୁ, ଆଉ ସେ ଛାଡ଼ିକି ଆମକୁ ପଳେଇଲେ। ଆମେ ଯାଉଛୁ ଏବେ ମନ୍ଦିର ଭିତରକୁ। ଦେଖନ୍ତୁ, ଆଜି ଯେହେତୁ ମକର ସଂକ୍ରାନ୍ତି, ଆଜି ଟିକେ ଲୋକ ଆସିଛନ୍ତି ମନ୍ଦିରକୁ, ଭିଡ଼ ଅଛି ସକାଳୁ ସକାଳୁ। ଦେଖନ୍ତୁ, ଏତେ ବି ଭିଡ଼ ନାହିଁ, ଅଳ୍ପ ଭିଡ଼ ଅଛି। ତ ଆମର ପୂଜା ସରିଗଲା, ଠାକୁରଙ୍କ ଆଳତି ଦେଖିଲୁ। ଆଉ ଏପଟେ ଦେଖନ୍ତୁ, ପ୍ରତିମା ବାପାଙ୍କ ସହିତ ମୋର ଦେଖା ହେଇଗଲା। ସିଏ ବି ଆସିଛନ୍ତି ଆଜି ସକାଳୁ ସକାଳୁ। ଆମ ଦୁଇ ଜଣଙ୍କର ଭେଟ ହେଇଯାଇଛି ଆଜି ମନ୍ଦିରରେ। ସନ୍ଧ୍ୟାବେଳେ ଭେଟ ହୁଏ, ସକାଳେ କିଏ କେତେବେଳେ ଆସିକି ପଳାନ୍ତି, ଦେଖା ହୁଏନି ବେଶୀ। ଏପଟେ ଦେଖନ୍ତୁ, ଆମେ ମେଢ଼ା ପରିକ୍ରମା କରିଥିଲୁ, ତାପରେ ବସିକି ଟିକେ ଫଟୋ ଉଠେଇଲୁ। ସେପଟେ ଦେଖନ୍ତୁ, ଲକି ଭିତରେ ଅଛି, ମୁଁ ଏଇଠି ବସିଛି। ଲକି ଅଛି, ମାମା ଆଉ ଟିକେ ରୁହ, ଆଉ ଟିକେ ପରେ ଯିବା, ନହେଲେ ମୁଁ ଅଛି, ତୁମେ ପଳାଅ। ତାପରେ ଦେଖନ୍ତୁ, ଆମର ପୂଜା ସରିଗଲା। ଆମେ ମା ପୁଅ ଏବେ ଚାଲି ଚାଲି ଘରକୁ ପଳେଇ ଆସିଛୁ। ଗଲାବେଳେ ତ ଗାଡ଼ିରେ ପଳେଇଥିଲୁ, ଏବେ ଚାଲି ଚାଲି ଆସିଛୁ। ଦେଖନ୍ତୁ, ବେଶୀ ଦୂର ନୁହେଁ ମନ୍ଦିରରୁ ଆମ ଘର, ତ ଜଲ୍ଦି ଆସିକି ପହଞ୍ଚିଗଲୁ। ତାପରେ ଦେଖନ୍ତୁ, ପିଠା ଖାଲି ଅଳ୍ପ ବନେଇକି ଯାଇଥିଲି, ତାପରେ ଏବେ ଆଉ ବନଉଛି। ଦେଖନ୍ତୁ, ଏଇଠି ଚକୁଳି ପିଠା, ତାପରେ ଏଠି ସୁଜି କାକରା, ତାପରେ ଏଠି ଗୁଡ଼ ଆରିସା ପିଠା ବନେଇବି। ଦେଖନ୍ତୁ, ଭଲସେ ପାଗ କରିଦେଇକି ତାପରେ ଧଳା ରାଶି ଆଉ ଚୁନାକୁ ଭଲସେ ଘାଣ୍ଟି ଦେଇକି ଦେଖନ୍ତୁ, ଚୁଲିରେ ବନୁଛି ଆରିସା ପିଠା। ଆଉ ଏପଟେ ଦେଖନ୍ତୁ, ସବୁ ବନା ହେଇକି ରଖା ହେଇଛି। ଗୋଟେ ଗୋଟେକୁ ଛାଣି ନେବା ଭଲସେ। ମକର ମାନେ ସମସ୍ତଙ୍କ ଘରେ ଆରିସା ପିଠାଟା ନିହାତି ବନିଥିବ, ତ ଆମର ବି ବନିଛି। ଦେଖନ୍ତୁ କେତେ ସୁନ୍ଦର, ଦେଖନ୍ତୁ ବନିଗଲା ସବୁ ଏତେ ସାରା ଆରିସା ପିଠା। ଗୁଡ଼ ଆରିସା କାହାକୁ କାହାକୁ ଭଲ ଲାଗେ ଖାଇବା ପାଇଁ? ଆଉ ଏପଟେ ଦେଖନ୍ତୁ, କୋବି ଆଉ ଚାଉଳରେ ଭଲସେ ପାଗ କରିକି ତାକୁ ଭଲସେ ଛାଣିକି କୋବି ପିଠା, ବନ୍ଧାକୋବି ପିଠା, ବନ୍ଧାକୋବି ପିଠା ବି ଆମେ ବନେଇଥିଲୁ। କୋବିକୁ କଷିକି ତାପରେ ଚୁନାକୁ ଦେଇକି ସେଠି